Hello guys, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ଆମେ ଭୋର ସକାଳେ ବାହାରି ଯାଇଛୁ। ଆଉ ଦେଖିପାରୁଥିବେ, 6:30 ପାଖାପାଖି ହେବ। ଆଉ ବହୁତ ଦୂରିଆ ବାହାରି ଯାଇଛୁ, ସେଥିପାଇଁ ଟିକେ ଜଲ୍ଦି ବାହାରିଛୁ ଘରୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ବାହାରିଲୁ ବୋଲିକି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବସଷ୍ଟାଣ୍ଡକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଉଦଳା ବସଷ୍ଟାଣ୍ଡ। ପୁରା ଫାଙ୍କା ଅଛି, ଯେହେତୁ 7ଟା ବାଜିଛି, ଏତେ ଗହଳି ନାହିଁ, ବସ୍ ବି ଏତେ ନାହିଁ, ଲୋକ ବି ଏତେ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଅଛି। ଆଉ ମୁଁ ଦେଖାଇ ଦେଉଛି ଚାରିକଡ଼, ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଆଉ ମୁଁ ୱେଟ୍ କରିଛି ବସ୍କୁ, କେତେବେଳେ ଆସୁଛି। ଫାଇନାଲି ସାଙ୍ଗମାନେ, ଆମକୁ ବସ୍ ମିଳିଗଲା ଆଉ ସିଟ୍ ବି ମିଳିଯାଇଛି। ଦେଖିପାରୁଥିବେ, ମୁଁ ବସିଛି। ଆଉ କିଛି ପାଣି ବୋଟଲ, ବିସ୍କୁଟ୍ ବଗେରା ଆଣିବା ପାଇଁ ମୋ ହଜବେଣ୍ଡ ଯାଇଛନ୍ତି। ଆଉ ବସ୍ଟି ଛାଡ଼ିବା ପାଇଁ ଟାଇମ୍ ବି ହେଇଗଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ବସ୍ ଦେଖିପାରୁଥିବେ ସାଙ୍ଗମାନେ, ବସ୍ଟି ପୁରା ଛାଡ଼ି ଦେଇଛି ଆଉ ବହୁତ ସ୍ପିଡ଼ରେ ଯାଉଛି। ଦେଖିପାରୁଥିବେ, ପୁରା ଜଙ୍ଗଲ ପାହାଡ଼। ତ ଚାଲନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ସାଙ୍ଗମାନେ, ଏଇଠି ଟ୍ରେନ୍ କ୍ରସ୍ କରୁଥିଲା, ମୁଁ ଭିଡ଼ିଓ ବନେଇବି ବୋଲି କ୍ୟାମେରା କାଢ଼ିକି ଅନ୍ କଲା ବେଳକୁ ପାରି ଯାଇ। ଫାଇନାଲି ସାଙ୍ଗମାନେ, ଆମେ ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ମୋର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ତାପରେ ଆମେ ଏଠି ମାନେ ଟେମ୍ପୋ ବାଗେରା କିଛି ଖୋଜୁଥିଲୁ, ତ କାଳେ ମିଳିବ। ଚାରିଆଡ଼େ ଆମେ ଖୋଜାଖୋଜି କଲୁ। ଦେଖିପାରୁଥିବେ, ଏପଟେ ବି ଏମିତି ଅଛି। ଆଉ ଏଠି ତ ମିଳିଲାନି, ଯେହେତୁ ବସଷ୍ଟାଣ୍ଡଟା ମାନେ ଟିକେ ସାଇଡ଼୍ରେ ମିଳିବ ବୋଧେ। ତ ଚାଲନ୍ତୁ ଆଗକୁ ଦେଖିବା, ଯଦି ମିଳିଯିବ ତ। ସାଙ୍ଗମାନେ, ମୁଁ ଯେତେବେଳେ ବାହାରକୁ ଯାଏ ନା, ମୁଁ ଗୋଟେ ଜିନିଷ ସବୁବେଳେ ନୋଟିସ୍ କରେ। ଦେଖିପାରୁଥିବେ ଏଇ ମଉସା ଜଣଙ୍କୁ, ସେ ଆମକୁ କେତେ ଖରାରେ ମାନେ ରିକ୍ସାରେ ଟାଣି ଟାଣି କରି ନେଉଛନ୍ତି। ମୁଁ ସବୁବେଳେ ଭାବେ, ମାନେ ମୋ ଦ୍ୱାରା ଯଦି କେବେ ସମ୍ଭବ ହେବ, ମୁଁ ନିହାତି ଗରିବ ଲୋକଙ୍କୁ ସାହାଯ୍ୟ କରିବି। ମାନେ ମୁଁ ଟିକେ ବହୁତ ଇମୋସନାଲ୍ ଲୋକ, ମୁଁ ଲୋକଙ୍କ ଦୁଃଖକୁ ଜମା ବି ସହିପାରେନି। ଦେଖିବା ଭଗବାନ କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ ତ ନିହାତି ଚାହୁଁଛି। ତାପରେ ଆମ କାମ ସରିଲା ବେଳକୁ 12ଟା 1 ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ଖରା ହେଉଛି। ତ ଆମେ ଭାବିଲୁ କିଛି ମାନେ ଫ୍ରୁଟ୍ସ ବଗେରା ନେବା ପାଇଁ, ଯେହେତୁ ବାଲେଶ୍ୱରରେ ଟିକେ ସୁବିଧାରେ ମିଳେ, ମୁଁ ଯେତିକି ଶୁଣିଛି। ଆଉ ଆଗରୁ ବି ଆମେ ଯେତେ ଥର ବି ଆସିଛୁ, ପ୍ରାୟ ଟାଇମ୍ ଏଇ ଓଭରବ୍ରିଜ୍ ତଳେ ଏଇଟା ବସେ। ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ବାଲେଶ୍ୱରରେ ଅଛନ୍ତି କି ବାଲେଶ୍ୱର ଆସିଛନ୍ତି। ତ ଆମ ଉଦଳା ଅପେକ୍ଷା ଏଇଠି ଟିକେ ଶସ୍ତାରେ ମିଳେ। ତ ଆମେ ଭାବିଲୁ ଚାଲ ଟିକେ ଫ୍ରୁଟ୍ସ ବଗେରା କିଛି ନେଇଯିବା। ତ ଆମେ ବୁଝାବୁଝି କରୁଛୁ କେଉଁଠି କେତେ ରେଟ୍ ଅଛି, ଆଉ ସେଥିପାଇଁ ଆମେ ଟିକେ ସବୁଆଡ଼େ ଦେଖୁଛୁ। ତ ଦେଖିପାରୁଥିବେ କେତେ ଖରା ସାଙ୍ଗମାନେ। ଏଇଠି ଆମେ କିଛି କିଣିନେଲୁ। ତ ଦେଖିପାରୁଥିବେ କେତେ ଗହଳି ହେଇଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଆଉ ମୋର ପେସେନ୍ସ ନାହିଁ ଭିଡ଼ିଓ ବନାଇବା ପାଇଁ। ତ ଦେଖିପାରୁଥିବେ ମୋର।